ଚମ୍ପିଆନସିପ୍ରେ କମାଲ କଲେ ନୂଆପଡ଼ା ମହାତ୍ମା ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର। ସର୍ବଭାରତୀୟ ସ୍ତରରେ ଚମ୍ପିଆନ ହୋଇ ଓଡ଼ିଶା ପାଇଁ ଆଣିଲେ ଗୌରବ। ନେପାଳଠାରେ ଅନୁଷ୍ଠିତ ଇଣ୍ଡୋ ନେପାଳ ସପ୍ତମ ବ୍ଲକ ଖୋ ଖୋ ଚମ୍ପିଆନସିପ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଛନ୍ତି ନୂଆପଡ଼ା ଖଡ଼ିଆଳସ୍ଥିତ ମହାତ୍ମା ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରମାନେ। କୋଚ୍ ଦେବାଶିଷ ନାଗଙ୍କ ତତ୍ତ୍ୱାବଧାନରେ 6 ଜଣ ଛାତ୍ର କଲେଜ ତରଫରୁ ଭାଗ ନେଇ ଏହି ଟ୍ରଫି ଜିତିଛନ୍ତି। ଏନେଇ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମେ ଏଇଟା ନେପାଳକେ ଖେଲି ଯାଇଥିଲୁ। ଆମର ପୋଖରା ଷ୍ଟାଡିୟମରେ ଆମର ଖୋ ଖୋ 7 ବ୍ଲକ୍ ମ୍ୟାଚ୍ ଥିଲା। ତ ଆମେ ହେଟାକେ ଚମ୍ପିଅନସିପ୍ ଆନିକରି ଆସିଛୁ। ଆଉ ଆମର 19-20 2 ଦିନ ମ୍ୟାଚ୍ ଥିଲା, ଆଉ ଆମେ ହେଟାକୁ ଚମ୍ପିଅନସିପ୍ ଆମେ ଆମର ପ୍ରେଜେଣ୍ଟ କରିଥିଲୁ ଆଉ ଭଲ ଖେଳିକରି ଆମେ ଜିତିକରି ଆସିଛୁ।
ମୋର୍ ଛୁଆ ଆମର ଇଣ୍ଟରନ୍ୟାସନାଲ ଯେନ୍ଟା Indo Nepal International 7 block kho kho ଥିଲା ଆମର ନେପାଳର ପୋଖରାଠାରେ, ତ ସେନ ଆମେ ଚମ୍ପିଆନସିପ୍ ନେଇଛୁ ଆର୍ ସେନର ଚମ୍ପିଆନସିପ୍ର ବିଜୟ ଉତ୍ସବ ପାଳନ କରାଯାଉଛି ଏଇନା। ଏଇଟା ଆମେ ସମଲେଶ୍ୱରୀ ମାଙ୍କର ମନ୍ଦିରନୁ ପୂଜା ଷ୍ଟାର୍ଟ କରିକିରି ଏଇଟା ଏଣ୍ଟାୟାର ଖରିଆର ଆମେ ରେଲି କରୁଛୁ।
ଟ୍ରଫି ହାସଲ କରିବା ପରେ ଛାତ୍ରଛାତ୍ରୀମାନେ ଏକ ବିଜୟ ଶୋଭାଯାତ୍ରା କରି ମା ସମଲେଶ୍ୱରୀ ମନ୍ଦିର ଓ ସ୍ଥାନୀୟ କଲେଜ ପରିସର ପରିକ୍ରମା କରିଛନ୍ତି। ଏନେଇ କଲେଜର ଚେୟାରମ୍ୟାନ୍ ନବୀନ ସୁନା ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଫ୍ରମ୍ 7 ଇୟର୍ସ ରେଜଲ୍ଟ ପ୍ରଡ୍ୟୁସ୍ କରି ଆସୁଛୁ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ 7 ଇୟର୍ ହେଲା ଆମେ ଟପର୍ ହେଇକରି ଆସୁଛୁ। ରାଇଟ୍ ନାଉ ଆମେ ଆମର ଛୁଆମାନକେ ମୌକା ଦେନୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଲବା ଲାଗି, ଆଉ ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ନେପାଳରେ ହେଇଥିଲା, ପୋଖରାନରେ, ଆଉ ସେମାନେ ୱିନର୍ ହେଇକରି ଆଇଛନ୍। ତ ଇଣ୍ଡିଆ ଲାଗି ଗୋଟେ ଗୌରବର ବିଷୟ, ଏଜ୍ ୱେଲ୍ ଏଜ୍ ଷ୍ଟେଟ୍ ଲାଗି, ଆମର ଓଡ଼ିଶା ଷ୍ଟେଟ୍ ଲାଗି, ଏଜ୍ ୱେଲ୍ ଏଜ୍ ଖଡ଼ିଆଲ ସହର ଲାଗି, ସାଂସ୍କୃତିକ ସହର ପ୍ଲସ୍ ମହାତ୍ମା ଗାନ୍ଧୀର ବହୁତ ବଡ଼ ଗର୍ବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅନୁରୋଧ କରୁଛି।
ଏଇଟା ଆମର ମାନେ ଇଣ୍ଡିଆ ଟିମ୍, ଖୋ ଖୋ ଟିମ୍, ସେମାନେ ଚାମ୍ପିୟନ୍ ହେଇକି ଆସିଛନ୍। 15 ଅଗଷ୍ଟରେ ଏମାନେ ବାହାରିଥିଲେ, ତ ଏଇଟା ଆଜି ଆମର 25 ଅଗଷ୍ଟରେ ସେମାନେ ରିଟର୍ଣ୍ଣ କରିଛନ୍। ଆଉ ଏଇଟା ଆମର ଇଣ୍ଡିଆ ଟିମ୍ରୁ, ଆମର କଲେଜରୁ, ମାନେ ମହାତ୍ମା ଗାନ୍ଧୀ +2 ସାଇନ୍ସ କଲେଜ ଖରିଆରୁ 6 ଜଣ ସିଲେକ୍ଟ ହେଇଥିଲେ। ଆଉ ଏମାନେ ଆମର ଇଣ୍ଡିଆ ଟିମ୍ ସାଙ୍ଗେ ଯେନ୍ଟାକି ଖେଲିଥିଲେ, ଆଉ ମାନେ ଏମାନେ ସିଲେକ୍ଟ ହେଇକି ଆସିଛନ୍, ଯେନ୍ଟା ବହୁତ ଗର୍ବର କଥା ଆମର ଖରିଆର ଲାଗି, ଆମର ଓଡ଼ିଶାର ଲାଗି, ଆମର ଇଣ୍ଡିଆର ଲାଗି।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।